କଂଗ୍ରେସର ମୁଁ ଠିଆ ହେଇ ମରିବି, ସେ କେମିତି ଅନ୍ୟ କୁଆଡ଼େ ଯିବ? ମୁଁ କଂଗ୍ରେସର ମାରିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏ 6 ତାରିଖରେ ଆସିବ ଆମର ଅଜୟ କୁମାର, ବିରାଟ ଆୟୋଜନ କରୁଛୁ ଆମେ। ଏରୋଡ୍ରମରୁ ପ୍ରଶାସନ କରି 5000 ଲୋକ ପାଇକ ବାଜା ବଜେଇ ନେଇକି ଆସିବୁ, ମିଟିଂ କରିବୁ। ଦେଖିବା, ଆଗ ନୋଟିସ ହଉ, ଇଲେକ୍ସନ ନୋଟିଫିକେସନ ହଉ, ଦଳମାନଙ୍କର ଆପତ୍ତି ସେ ନିଅନ୍ତୁ, ଟିକେଟ କିଏ ଦବ କିଏ ନ ଦବ। ଯୋଡ଼ା ଟୋକା ମୋର ରେଡି ହେଇକି ଅଛନ୍ତି, ବଡ଼ ସାନ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ, 150 ଦେଶ ବୁଲିଲାଣି। ସେ 17 18ଟା ଦେଶରେ କାମ କରିକି ଆଇଲାନି ଗୋଟେ ଡାଇରେକ୍ଟର ହେଇ। 7ଟା ପାହାଡ଼ ଚଢ଼ି ସାରିଲାଣି, ଆଇରନ୍ ମ୍ୟାନ୍। ବୁଲନ୍ତୁ ଆଗ, ଲୋକସେବା କରୁଛନ୍ତି, ମୁଁ ଶୁଣି ଭାରି ଖୁସି। ସେ ନିମାପଡ଼ା ଏରିଆରେ ବୁଲୁଛି, ୟା ଭିତରେ ଗରିବ ଲୋକର ଚାରି ପାଞ୍ଚଟା ଘର ତିଆରି କରିସାରିଲାଣି। ଇଏ ବୁଲୁଛି ଜଟଣୀ ଏରିଆରେ, ଗୋଟେ ସ୍କୁଲକୁ କୋଲ୍ଡ ପାଣି ମାଗିଲେ ପିଲାମାନେ ଦେଇ ସାରିଲାଣି, ଆଉ ଗୋଟେ ସ୍କୁଲ ଟ୍ରାନ୍ସଫର ମାଗିଲେ ଦେଇ ସାରିଲାଣି, ଆଉ ଗୋଟେ ସ୍କୁଲରେ ବହି ମାଗିଲେ ଦେଇ ସାରିଲାଣି। ଦି ଜଣ ଯାକ ଦି ପଇସା କମେଇଛନ୍ତି ବିଦେଶ ଯାଇ, ଲୋକସେବା କରନ୍ତୁ ଯାଉ। ଖାଲି କ'ଣ ଭୋଟରେ ଠିଆ ହେବା, ଜିତିବା ହାରିବା ଗୋଟେ ବଡ଼ କଥା? ମୁଁ କେବେ ଜିତିଛି ପ୍ରଶାସନ କରିନି, କେବେ ହାରିଛି ଭାଙ୍ଗି ପଡ଼ିନି, ସେଇଦିନ ପ୍ରୋଗ୍ରାମ ଯାଇଛି। ସେ ଦି ଜଣଙ୍କୁ କହିଛି ମାଡ଼ି ଚାଲବେ, ଲୋକ ସେବା କର, ଭୋଟରେ ଠିଆ ହ ନ ହ ସେ ପର କଥା, ଗରିବ ଲୋକଙ୍କ ପାଖେ ଯାଇ ପହଞ୍ଚ, ଦି ପଇସା ମା ଲକ୍ଷ୍ମୀ ଦେଇଛନ୍ତି, ନିଜେ ଝାଳ ବୁହାଇ କମେଇକି ଆଣିଛ, ଗରିବ ବାଟ ମାଡ଼ି ଚାଲ। କିଏ ସେ କଂଗ୍ରେସରେ ମୁଁ ଠିଆ ହେଇ ମରିବି, ସେ କେମିତି ଅନ୍ୟ କୁଆଡ଼େ ଯିବ? ମୁଁ କଂଗ୍ରେସର ମାରିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏ 6 ତାରିଖରେ ଆସିବ ଆମର ଅଜୟ କୁମାର, ବିରାଟ ଆୟୋଜନ କରୁଛୁ ଆମେ। ଏରୋଡ୍ରମରୁ ପ୍ରଶାସନ କରି 5000 ଲୋକ ପାଇକ ବାଜା ବଜେଇ ନେଇକି ଆସିବୁ, ମିଟିଂ କରିବୁ। କହିଲି ପରା, ଏପର୍ଯ୍ୟନ୍ତ ଫାଇନାଲ ଆମେ କରିନୁ। ଆଗ ଟୋକା ମାନେ କାମ କରନ୍ତୁ, ଯାଇ ସେବା କରନ୍ତୁ ଏ ଗରିବ ଲୋକଙ୍କର। ଏମଏଲଏଟା ବଡ଼ କଥା ନୁହଁ, ସେମାନେ ମୋଠୁ ବହୁତ ଉପରେ ଯାଇଛନ୍ତି। ମୁଁ ମିଶେଇଲି, ପ୍ରସାଦ ଆଚାର୍ଯ୍ୟଙ୍କୁ ମିଶେଇଲି, କେନ୍ଦ୍ରମନ୍ତ୍ରୀ ମିଶେଇଲି, ନିରଞ୍ଜନକୁ ମିଶେଇଲି, ପ୍ରଫୁଲ୍ଲ ଘଡ଼େଇକି ମିଶେଇଲି, ଦେବୀ ମିଶ୍ର। ଏଠି ଦଳ ନାହିଁ, ଏଇଟା ମହତାଙ୍କ ମାଟି, ଫ୍ରିଡମ ଫାଇଟର ମାଟି, ଏଠି ସମସ୍ତଙ୍କ ସହିତ ମିଶେଇଲି। ସେ ଲାଷ୍ଟକୁ ଚଏସ୍ କରିବା କିଏ କୋଉଠି ଠିଆ ହବ, କ'ଣ ହବ, ଠିଆ ହବ ଫାଇନାଲ। ଜଟଣୀରୁ ଠିଆ ହବ ମନ୍ମଥ ରାଉତରାୟ ଏବଂ ନିମାପଡ଼ାରୁ ଠିଆ ହବ ସିଦ୍ଧାର୍ଥ ରାଉତରାୟ। ବଡ଼ ସାନ ବାଡ଼ି ଚାଲ। ମେଟ୍ରୋ ପାଇଁ ଆମେ 50 ବର୍ଷ ଲାଗିଛୁ, ତାଙ୍କୁ ଏଇନା ଇନକମ୍ ସୋର୍ସ ଦେଇছে ଯେ କିଏ? ଜିଏସଟି 98,000 କୋଟି, ମାଇନିଂ, କ୍ରୋମ, ବକ୍ସାଇଟ୍, ଅବ୍ର, ଲୁହା ପଥର, କୋଇଲା 52 କୋଟି, ମଦ 11,000 କୋଟି। ଏଇଟା କରିବା ପାଇଁ ମାତ୍ର 5,000 କୋଟି ଦିଆହେଇଛି ମେଟ୍ରୋ ପାଇଁ। Welcome, କାଲି ଶୁଭ ଦେଲେ welcome. ଏ ପୁରା ରାଜ୍ୟ ତମର, ଏ ଜନସାଧାରଣଙ୍କ ପଇସା। ତେମେ ଦି ଜଣ କେବଳ ଯାଉଛ ଶୁଭ ଦେବା ପାଇଁ। ତମ ଦଳର କୋଉ ନେତା ନାହାନ୍ତି କି ବିରୋଧୀ ଦଳ ନେତା ନାହାନ୍ତି, ଏମପି ନାହାନ୍ତି, ଖାଲି ଏକୁଟିଆ ତମର, ତମରି ପ୍ରପର୍ଟି। କାଲି ଗୋଟେ ଏତେ 50 ବର୍ଷ ହେଲା ଲାଗି ଲାଗି ଆମେ କରିଛୁ, ଆଉ ଗୋଟେ ନିମନ୍ତ୍ରଣ ପତ୍ର ଯିବନି ଅପୋଜିସନ ମାନଙ୍କୁ? ଏମପି କି ଯିବନି, ଏମଏଲଏ କୁ ଯିବନି କି ଏରିଆ ଯିବନି? ଖୋର୍ଦ୍ଧା ଯିବ, ଭୁବନେଶ୍ୱର ଯିବ, କଟକ ଯିବ, ଆମକୁ ଡକା ହବନି? ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ତମେ ଭାବ, ତମେ ଲଉଟେଇ ପକଉଛ, ତମେ ତାଡ଼ି ପକଉଛ, ତମେ ବାଡ଼ି ପକଉଛ। ଏ public money, GST money, mining money, ମଦ money, tax money, public money ଜରିଆରେ ତମେ 5 କୋଟି, 10 କୋଟି, 20 କୋଟି ଯୋଉ ଦେଇଦେଉଛ, କାହା ପଇସା ଅଛି?